ଘରୋଇ ବସ୍ ଧର୍ମଘଟ। ସକାଳ 6ଟାରୁ ବସ୍ ଚଳାଚଳ ବନ୍ଦ ରହିଥିବା ପାଇଁ ସଂଘର ନିଷ୍ପତ୍ତି ନେଇଛି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଛି। ଘରୋଇ ବସ୍ ଗୁଡ଼ିକୁ ଲକ୍ଷ୍ମୀ ବସ୍ ଯୋଜନାରେ ସାମିଲ ପାଇଁ ଦାବି କରିଛି ସଂଘ। ଏହା ସହିତ ମୋ ବସ୍ ଚଳାଚଳକୁ ସହରାଞ୍ଚଳରେ ସୀମିତ ରଖିବା ପାଇଁ ଦାବି ହୋଇଛି। ଏହାଦ୍ୱାରା ଘରୋଇ ବସ୍ ଉପରେ ନିର୍ଭର କରୁଥିବା ଲକ୍ଷାଧିକ କର୍ମଚାରୀ ନିଜର ଜୀବିକା ହରାଇବେ ବୋଲି ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। କାରଣ ଲକ୍ଷ୍ମୀ ବସ୍ ଯୋଜନାରେ ରାଜ୍ୟରେ ପ୍ରାୟ 1000 ବସ୍ ଚଳାଚଳ କରିବ, ଯାହାଦ୍ୱାରା ପ୍ରଭାବିତ ହେବେ ଘରୋଇ ବସ୍ ମାଲିକ ସଂଘ ଏବଂ ଯେଉଁମାନେ କାମ କରୁଛନ୍ତି ଘରୋଇ ବସ୍ ଚଳାଚଳରେ, ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କର ସମସ୍ତଙ୍କର ଯେଉଁ ଜୀବିକା ନିର୍ବାହ କରୁଛି ଏହା ଉପରେ। ଏବଂ ଯଦି ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହେଉଛି ରାଜ୍ୟର ସବୁଠି, ତାହେଲେ ସେମାନେ ହିଁ ପ୍ରଭାବିତ ହେବେ ବୋଲି ଦାବି କରିଛନ୍ତି ଏବଂ ରାଜ୍ୟ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାରେ ଘରୋଇ ବସ୍କୁ ମଧ୍ୟ ସାମିଲ କରିବା ପାଇଁ ଅପିଲ କରିଛନ୍ତି।
ଯେଉଁ ଗାଁ ଗହଳିରେ ଚାଲିଲା, ସେଇ ବସ୍ରେ ଆମକୁ ସାମିଲ କରାଯାଉ। ଆମେ ଆମର ବସ୍ ଗୁଡ଼ିଏ ଦେବୁ, କାହିଁକିନା ଶିକ୍ଷିତ ପିଲା ଯେଉଁମାନେ ଚାକିରି କରିକି ଏଠି ଆସି ଚାକିରି ନ ପାଇକି ବେପାର କରୁଛନ୍ତି, ଯଦି ସେ ବସ୍ ଗୁଡ଼ିଏ ଚାଲେ ଏମାନେ ବର୍ବାଦ ହେଇଯିବେ। ଦ୍ୱିତୀୟତଃ ଥିଲା ଯେଉଁ ମୋ ବସ୍ ଗୁଡ଼ିକ ଚାଲିବାର ଥିଲା, ସେ ବସ୍ ଗୁଡ଼ିକ ଥିଲା ଅର୍ବାନ ଏରିଆରୁ ଚାଲିବା ପାଇଁ। ବର୍ତ୍ତମାନ ଅର୍ବାନ ଏରିଆରୁ ଛାଡ଼ିକି ବିଭିନ୍ନ ଜାଗାକୁ ଯାଉଥିବାରୁ ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଆମେ କହିଲୁ ଇଏ ଅର୍ବାନ ଲୋକଙ୍କ ପାଇଁ ଆସିଥିଲା, ଅର୍ବାନରେ ଚାଲିବ। ଏମିତି ଆପଣ ନିଶୋଧପୁରୀ ଚଲେଇବେ, କାଞ୍ଚନ ଆଠଗଡ଼ ଚଲେଇବେ, ତାକୁ ଆମେ ପ୍ରତିବାଦ କରୁଛୁ। ତା ସହିତ ବିଭିନ୍ନ ଦାବି ଆମର ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା ହେଇକି ନିଷ୍ପତ୍ତି ହେଇଥିଲା କାର୍ଯ୍ୟକାରୀ କରିବା। ଏପର୍ଯ୍ୟନ୍ତ ତାକୁ ପରିବହନ କମିଶନ ତା କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁଥିରେ ଟ୍ରାନ୍ସଫର ପରମିଟ୍, ଗାଡ଼ିର ବୟସ ସୀମା ଏବଂ ଅନ୍ୟାନ୍ୟ ଯେଉଁ GPS, ଏ ସମସ୍ତ ଜିନିଷ ଏପର୍ଯ୍ୟନ୍ତ ସୁଦ୍ଧା ନ ହେଉଥିବାରୁ ସେ ଦାବି ମଧ୍ୟ ଆମେ ଉପସ୍ଥାପନ କରିଥିଲୁ। 10 ତାରିଖରେ ଯେଉଁ ଧର୍ମଘଟ ଡାକରା ଦେଇଥିଲୁ, ସେଇ ତାରିଖରେ 10 ତାରିଖ ସକାଳ 6ଟାରେ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ। ଯେପର୍ଯ୍ୟନ୍ତ ସରକାର ଆ ଉପରେ ନିଷ୍ପତ୍ତି ଗ୍ରହଣ ନ କରି ଆମକୁ ଜଣେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସ୍ ଚଲେଇବୁ ନାହିଁ। ଇଏ ହେଉଛି ରାଜ୍ୟ ବସ୍ ମାଲିକ ସଂଘର ନିଷ୍ପତ୍ତି।
ନବେଶ ମଧ୍ୟ ଅଧିକ ଅପଡେଟ୍ ନେବା ତାଙ୍କଠାରୁ। ନବେଶ, ଘରୋଇ ବସ୍ ଚଳାଚଳ ନିଷ୍ପତ୍ତି ନିଆଯାଇଛି, ଗତ ଆସନ୍ତାକାଲିଠୁ ବନ୍ଦ ରହିବ। ଘରୋଇ ବସ୍ ମାଲିକ ସଂଘର ଯେଉଁ ଦାବି ରହିଛି ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍ ଗୁଡ଼ିକୁ ସାମିଲ କରିବା, ତା ସହିତ କଣ ପ୍ରମୁଖ ଦାବି ରହିଛି?
ଦାବି ତ ଅନେକ ରହିଛି, ଦୁଇଟି ପ୍ରମୁଖ ଦାବି ସେଥିମଧ୍ୟରୁ ରହିଛି। ସେଥିମଧ୍ୟରୁ ଗୋଟେ ଦାବି ରହିଛି ଯେ ରାଜ୍ୟରେ ଯେଉଁ ସବୁ ବସ୍ ଚଳାଚଳ କରୁଛି, ବିଶେଷ କରି ଘରୋଇ ବସ୍ ଚଳାଚଳ,
ରାଜ୍ୟରେ ଯେଉଁ ସବୁ ବସ୍ ଚଳାଚଳ କରୁଛି, ବିଶେଷ କରି ଘରୋଇ ବସ୍ ଚଳାଚଳ କରୁଛି, ସେଇ ବସ୍କୁ ଲକ୍ଷ୍ମୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଯେଉଁ ଅର୍ଥ ଲକ୍ଷ୍ମୀ ଯୋଜନାରେ କୌଣସି ଗୋଟେ ପ୍ରାଇଭେଟ ପାର୍ଟି ବା ଥାର୍ଡ ପାର୍ଟିକୁ ଦିଆଯାଉଛି, ଆମେ ତ କହିବା ରାଜ୍ୟ ସରକାର ନିଜେ ହିଁ ବସ୍ ଗୁଡ଼ିକୁ ଓନ୍ କରୁଛନ୍ତି, କିନ୍ତୁ ତାକୁ ପରିଚାଳନା ଦାୟିତ୍ୱ ଗୋଟେ ଥାର୍ଡ ପାର୍ଟିକୁ ଦିଆଯାଇଛି। ବସ୍ ମାଲିକ ସଂଘର କହିବା କଥା ରହୁଛି, ବସ୍ ରାଜ୍ୟ ସରକାର ଚଲେଇବେ, ସେ ବସ୍ ସବୁ ଟେକ୍ ଓଭର କରନ୍ତୁ ଘରୋଇ ବସ୍ ମାଲିକ ସଂଘର ବସ୍ ଗୁଡ଼ିକ ବା ଘରୋଇ ବସ୍କୁ ଟେକ୍ ଓଭର କରନ୍ତୁ ଏବଂ ସେ ବାବଦ ଅର୍ଥ ଯାହାକି ଥାର୍ଡ ପାର୍ଟିକୁ ଦେବା କଥା ତାକୁ ଏଠିକି ଏମାନଙ୍କୁ ଦିଆଯାଉ। ଏକ ଦ୍ୱିତୀୟ କଥା ରହୁଛି, ବଡ଼ ପ୍ରସଙ୍ଗ ଭିତରୁ ଦ୍ୱିତୀୟ ପ୍ରସଙ୍ଗ ରହୁଛି ଯେ ମୋ ବସ୍କୁ ଏମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି ଏବଂ ମୋ ବସ୍ ଆପଣ ଜାଣିଛନ୍ତି ପୂର୍ବରୁ କେବଳ ଭୁବନେଶ୍ୱର, କଟକ ଏବଂ ପୁରୀକି ଯିବା ଆସିବା କରୁଥିଲା, କେବଳ ସହରାଞ୍ଚଳ ଚାଲିଥିଲା ଏବଂ ଏବେ ତାର ସୀମା ଆହୁରି ବୃଦ୍ଧି ପାଇଲାଣି ଏବଂ ତାହା ଗ୍ରାମାଞ୍ଚଳକୁ ଗଲାଣି। ଏବଂ ଗ୍ରାମାଞ୍ଚଳକୁ ଯିବା ଫଳରେ ଯାହା ଅଭିଯୋଗ କରିଛନ୍ତି ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଯେ ସେମାନଙ୍କର ଯେଉଁ ରହିଛି ଗୁଜୁରାଣ ସେଥିରେ ମଧ୍ୟ ପ୍ରଭାବ ଲାଗୁଛି, ତେଣୁ ତାକୁ ସୀମିତ ରଖାଯାଉ। ଏଇ ଦୁଇଟି ଚାରୋଟି ଦାବିରୁ ମୁଖ୍ୟତଃ ଏଇ ଦୁଇଟି ଦାବି ରହିଛି। ଯଦି ଆମେ ଘରୋଇ ବସ୍ ମାଲିକ ସଂଘର ଆଭିମୁଖ୍ୟ କଥା କହିବା, ତାଙ୍କର କହିବା କଥା ରହୁଛି ରାଜ୍ୟରେ ପାଖାପାଖି 14,000 ବସ୍ ଚାଲୁଛି ଏବଂ ଯଦି ଲକ୍ଷ୍ମୀ ଯୋଜନାରେ ଯେଉଁ ବସ୍ ଚାଲିବ, 1000 ବସ୍ ଚାଲିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ପ୍ରାଥମିକ ପର୍ଯ୍ୟାୟରେ, ଯାହାକି ପରବର୍ତ୍ତୀ ସମୟରେ ଆହୁରି ବଢ଼ିବ। ତାଦ୍ୱାରା ଏମାନଙ୍କର ଗୁଜୁରାଣ ଉପରେ ପ୍ରଭାବ ପଡ଼ିବ, ଏମାନଙ୍କର ରୋଜି ରୋଟିର ଉପରେ ପ୍ରଭାବ ପଡ଼ିବ। ଲୋକମାନେ ଯେଉଁ ଘରୋଇ ବସ୍କୁ ଛାଡ଼ିକି ଲକ୍ଷ୍ମୀ ବସ୍କୁ ବ୍ୟବହାର କରିବେ। ୟା ପଛରେ ଗୋଟେ ବହୁତ ବଡ଼ କାରଣ ମଧ୍ୟ ରହିଛି। ଆପଣ ଜାଣିଛନ୍ତି ମୋ ବସ୍ର ଯେଉଁଭଳି ସର୍ଭିସ ରହିଛି, ଯେମିତି ସେଠି ପରିମାର୍ଜିତ ବ୍ୟବହାର ରହିଛି ଏବଂ ଟିକେଟ ବ୍ୟବସ୍ଥା ମଧ୍ୟ ତୁରନ୍ତ ସ୍ଲିପ୍ ଦିଆଯାଉଛି, କୌଣସି ପ୍ରକାର ବ୍ୟବହାର ଖରାପ କରାଯାଉ ନାହିଁ ଏବଂ ଗୋଟେ ଶୃଙ୍ଖଳିତ ଢଙ୍ଗରେ ମୋ ବସ୍ ଚାଲିଛି। ସମାନ ଢଙ୍ଗରେ ଏଇ ଯେଉଁ ବସ୍ ଲକ୍ଷ୍ମୀ ବସ୍ ଗୁଡ଼ିକ ଚାଲିବ ଏବଂ ଅପେକ୍ଷାକୃତ କହିବା ଯେ ଶୁଳ୍କ କମ୍ ରହିବ। ଏହା ମଧ୍ୟ କୁହାଯାଉଛି ଯେ ସମସ୍ତ ଯାକ ସବୁ ଯାକ ବସ୍ ଏୟାର କଣ୍ଡିସନ ରହିବ, ଶୀତତାପ ନିୟନ୍ତ୍ରିତ ରହିବ। ତେଣୁ ଶୀତତାପ ନିୟନ୍ତ୍ରିତ ବସ୍ରେ ଅଳ୍ପ ପଇସା ଦେଇ ବ୍ୟବହାର ଉପଯୁକ୍ତ ବ୍ୟବହାର ପାଇ ଯଦି ମିଳିବ, ତେଣୁ ଯେକୌଣସି ଯାତ୍ରୀ ଏ ବସ୍ ବଦଳରେ, ଘରୋଇ ବସ୍ ବଦଳରେ ସେ ବସ୍କୁ ପ୍ରିଫର କରିବ ବା ଲକ୍ଷ୍ମୀ ବସ୍କୁ ପ୍ରିଫର କରିବେ। ତେଣୁ ଯାହାକୁ ନେଇକି ଏମାନଙ୍କ ଚିନ୍ତା ରହିଛି। ଅପରପକ୍ଷେ ଯଦି ଏଇ ଯେଉଁ ଲକ୍ଷ୍ମୀ ବସ୍ର ପରିଚାଳନା କଥା କହିବା, ତାର ଯଦି ରୁଟ୍ ସିଡ୍ୟୁଲ୍ ଆପଣ ଦେଖିବେ, ଗ୍ରାମାଞ୍ଚଳର ଲୋକମାନଙ୍କୁ କେମିତି ସହରାଞ୍ଚଳ ରାଜଧାନୀ ସହିତ ସିଧାସଳଖ ଯୋଡ଼ି ହେବ ସେ ବ୍ୟବସ୍ଥା ଲକ୍ଷ୍ୟ ରଖି ରାଜ୍ୟ ସରକାର ଏଟା ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତରୁ ପ୍ରଥମେ ଗାଁରୁ ପଞ୍ଚାୟତ, ଯଦି ଆପଣ ଗାଁରେ ରହୁଛନ୍ତି, ଆପଣଙ୍କର ଗାଁ ଛକରେ ବସ୍ଟି ଲାଗିବ ଏବଂ ତାହା ସିଧାସଳଖ ଆପଣଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ବା ପଞ୍ଚାୟତର ଅଫିସ ପର୍ଯ୍ୟନ୍ତ ନେଇଯିବ। ଏବଂ ସେଠୁ ଯଦି କେହି ଯାତ୍ରୀ ଯିବାକୁ ଚାହୁଁଛନ୍ତି ଜିଲ୍ଲା ସଦର ମହକୁମାକୁ, ଯଦି ଆମେ କଟକ କଥା କହିବା, କଟକର ଗ୍ରାମ ଗୋଟେ ପଞ୍ଚାୟତ, ଗୋଟେ ଗାଁରୁ ଗୋଟେ ପଞ୍ଚାୟତକୁ ନେବ ଏବଂ ପଞ୍ଚାୟତରୁ କଟକ ସହରକୁ ଆଣିବ ଏବଂ କଟକ ସହରରୁ ରାଜଧାନୀ ଅର୍ଥାତ୍ ଭୁବନେଶ୍ୱରକୁ ଏ ବସ୍ ଯାତ୍ରୀମାନଙ୍କୁ ନେବ। ୟା ଦ୍ୱାରା ଏମାନଙ୍କର ଯୋଉ ଚେନ୍ ରହିଥିଲା, ଯୋଉ ନେଟୱାର୍କ ରହିଥିଲା, ଯୋଉ ଟାଇମିଂ ରହିଥିଲା, ସେ ଟାଇମିଂ ସମ୍ପୂର୍ଣ୍ଣ ଭାବେ ଡିଷ୍ଟର୍ବ ହେବ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରେ ରହିଲା ଲକ୍ଷ୍ମୀ ବସ୍ର ସମୟ ଏବଂ ଘରୋଇ ବସ୍ର ସମୟ, ଯାହାକୁ କି ଏସ୍ଟିଏ ପରମିଟ୍ ପ୍ରଦାନ କରିଥାଏ, ସେ ପରମିଟ୍ ଭିନ୍ନ ଭିନ୍ନ ରହିବ ଏବଂ ଲକ୍ଷ୍ମୀ ବସ୍କୁ ଭିନ୍ନ ସମୟ ଦିଆଯିବ, ଏମାନଙ୍କୁ ଭିନ୍ନ ସମୟ ଦିଆଯିବ। ତଥାପି ଏମାନଙ୍କର ମନ ଭିତରେ ଶଙ୍କା ରହିଛି ଯେ ସିଧାସଳଖ 8000 ବସ୍ ଅଟକିଯିବ, ରହିଯିବ। ଆମେ ଏଥିରୁ ବାଦ ଦେଇପାରିବା ଯେଉଁ ବସ୍ ଗୁଡ଼ିକ ରାଜ୍ୟ ବାହାରକୁ ଚଳାଚଳ କରୁଛନ୍ତି, ଯେଉଁ ନାଇଟ୍ କୋଚ୍ ବସ୍ ଗୁଡ଼ିକ ରହିଛି, ସେଗୁଡ଼ିକର କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଲକ୍ଷ୍ମୀ ବସ୍ ରାଜ୍ୟ ବାହାରକୁ ସର୍ଭିସ ଦେବ ନାହିଁ। ରାଜ୍ୟ ଭିତରେ ଯେଉଁ ସବୁ ସର୍ଭିସ ରହିଛି, ସେଥିରେ ଲକ୍ଷ୍ମୀ ବସ୍ର ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ବିଶେଷ କରି ଦିନ ବେଳା ରହିବ। ତେଣୁ ତାକୁ ନେଇକି ଏମାନେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଯାହାକୁ ନେଇକି ଗତ 2 ତାରିଖ ଦିନ ଅବିଭକ୍ତ କଟକ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଧର୍ମଘଟ ଦିଆଯାଇଥିଲା, ଡାକରା ଦିଆଯାଇଥିଲା ଏବଂ ଆସନ୍ତାକାଲିଠାରୁ ସକାଳ 6ରୁ ଏଇ ଧର୍ମଘଟ ଆରମ୍ଭ ହେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆରମ୍ଭ ହେବ। ଏବଂ ଅନିର୍ଦ୍ଦିଷ୍ଟ କାଳର ଯଦି ସମୟସୀମା କହିବା, ଏପର୍ଯ୍ୟନ୍ତ ତାହା ନିର୍ଦ୍ଧାରିତ ବସ୍ ମାଲିକ ସଂଘ ପକ୍ଷରୁ କରାଯାଇ ନାହିଁ। ଆମେ ଆଲୋଚନା କରୁଥିଲୁ କିଛି ସମୟ ତଳେ ଦେବେନ୍ଦ୍ର ସାହୁ, ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ସହ। ତାଙ୍କ କହିବା ମୁତାବକ ଆସନ୍ତାକାଲି ପାଇଁ ପ୍ରସ୍ତୁତି
ଆସନ୍ତାକାଲି ପାଇଁ ପ୍ରସ୍ତୁତି ହେଇଛି। ଆମେ ଲଗାତାର ଅପଡେଟ୍ ନେବା ପରେ ଅଧିକ ଆପଣଙ୍କ ଠାରୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ଅନୁଗୁଳ କିଶୋରନଗର ବ୍ଲକର ବଣିନାଳୀ ଗାଁକୁ ନାହିଁ ରାସ୍ତା। ଗାଁ ମଧ୍ୟ ଭାଗ ଦେଇ ଯାଇଛି ତାଳଚେର ସମ୍ବଲପୁର ରେଳପଥ। ଗାଁଠୁ ମାତ୍ର 100 ମିଟର ଦୂରରେ 55 ନମ୍ବର ଜାତୀୟ ରାଜପଥ, କିନ୍ତୁ ଲୋକଙ୍କ ଯାତାୟାତ ପାଇଁ ରାସ୍ତାଟିଏ ନାହିଁ। ପୂର୍ବରୁ ଗାଁ ନିକଟରେ ରେଳପଥ ଉପରେ ଏକ ଫାଟକ ଥିଲା, କିନ୍ତୁ ରେଳ ବିଭାଗ ସେ ଫାଟକ ବନ୍ଦ କରିବା ପରେ ଯିବା ଆସିବା ସମସ୍ୟା ବଢ଼ିଯାଇଛି। ରେଳ ବିଭାଗ ପାଇଁ ହଇରାଣ ହେଉଛନ୍ତି ଲୋକେ ଏବଂ ଛୋଟ ପିଲାଠୁ ବୟସ୍କ ସମସ୍ତେ ଯାତାୟାତ ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମାଧାନ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି। ତେଣୁ ଯଦି ରାସ୍ତା ସମସ୍ୟା ଦୂର ନ ହୁଏ, ଆଗକୁ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନୁଗୁଳରୁ ଭିକାରୀ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଭିକାରୀ, ଆମେ ଯଦି ବର୍ତ୍ତମାନ କିଶୋରନଗର ବଣିନାଳୀ ଗାଁ କଥା କହିବା, ରାସ୍ତାଟିଏ ନାହିଁ, ଲୋକଙ୍କର ସମସ୍ୟା ବହୁତ। ଲୋକମାନେ କଣ କହୁଛନ୍ତି ଯେତେବେଳେ ଆପଣ ସ୍ଥାନୀୟ ଅଞ୍ଚଳକୁ ଯାଇଥିଲେ ବା ଦେଖିଥିଲେ ସ୍ଥିତି?
ଦେଖନ୍ତୁ ସତ୍ୟ, ଆମେ ଯଦି କହିବା ଯେ ବର୍ତ୍ତମାନ ସମୟରେ ଏମିତି କୌଣସି ଗାଁ ନାହିଁ ବା ଅଧିକାଂଶ ଗାଁରେ ପକ୍କା ସଡ଼କଠୁ ନେଇ ସବୁ ପ୍ରକାର ଗମନାଗମନ ସୁବିଧା କରାଯାଇଛି, କିନ୍ତୁ କିଶୋରନଗରର ବଳିନାଳୀ ଗାଁ ଏମିତି ଏକ ଗାଁ ଯାହାକି ଦେଖିଲେ, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। କାରଣ ଲୋକମାନେ ଯେତେବେଳେ ଘରୁ ବାହାରିବେ, ତାଳଚେର ସମ୍ବଲପୁର ରେଳପଥ ଦେଖିବେ, ତାଳଚେର ସମ୍ବଲପୁର ରେଳପଥ କ୍ରସ୍ କରିଗଲେ 4 ଲେନ୍ 55 NH ଦେଖିବେ, କିନ୍ତୁ ସେମାନଙ୍କ ପାଇଁ ରାସ୍ତାଟିଏ ନାହିଁ। ତାର କାରଣ ହେଉଛି ସେମାନଙ୍କ ଗାଁରୁ ବାହାରିଲେ ଯେଉଁ ରେଳ ଫାଟକ ଥିଲା, ସେ ରେଳ ଫାଟକରେ ରେଳ ଲାଇନ୍ ଥିଲା, ସେଠି ଗୋଟେ ଫାଟକ ଥିଲା ଏବଂ ସେଇ ଫାଟକଟାକୁ ରେଳବାଇ କର୍ତ୍ତୃପକ୍ଷ ବନ୍ଦ କରିଦେଇଛନ୍ତି ଏବଂ ସେମାନଙ୍କୁ ଗୋଟେ ରାସ୍ତା ଦିଆଯାଇଛି ଯେଉଁଟାକି 100 ମିଟର ଗଲେ।